ପୂଜା ପର୍ବରେ ନଡ଼ିଆର ବିଶେଷ ମହତ୍ତ୍ୱ ଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଏ। ପୂଜା, ବ୍ରତ, ବିବାହ ତଥା ଅନ୍ୟ ଶୁଭ କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଏ। ନଡ଼ିଆ ଲକ୍ଷ୍ମୀ ମାଙ୍କର ପ୍ରତୀକ ବୋଲି କୁହାଯାଏ। କିନ୍ତୁ କେବେ କେବେ ପୂଜା ପାଇଁ ନେଉଥିବା ନଡ଼ିଆ ଖରାପ ବାହାରିଥାଏ। ପୂଜା ପାଇଁ ନେଉଥିବା ନଡ଼ିଆ ଖରାପ ବାହାରିବା ଅଶୁଭ ସଂକେତ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ। ସମସ୍ତେ ଭାବନ୍ତି ଯେ ଖରାପ ନଡ଼ିଆ ପୂଜାରେ ଲଗାଇଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଖରାପ ନଡ଼ିଆ ଦେବାଦେବୀଙ୍କ ପୂଜା କାର୍ଯ୍ୟରେ ଲଗାଇଲେ ପରିବାରରେ କାହାରି ମଙ୍ଗଳ ହୋଇନଥାଏ ବୋଲି ଗୁରୁଜନ, ବୟସ୍କମାନେ କୁହନ୍ତି। ଖରାପ ନଡ଼ିଆ କୌଣସି ଶୁଭ କାର୍ଯ୍ୟରେ ବ୍ୟବହାର କଲେ ଏହା ଘର ଉପରେ ନକାରାତ୍ମକ ପ୍ରଭାବ ପକାଏ। କିନ୍ତୁ ପୂଜା ସମୟରେ ନଡ଼ିଆ ଭଙ୍ଗା ହେଲା ପରେ ତାହା ଖରାପ ବାହାରେ, ତେବେ ଜାଣନ୍ତୁ ଯେ ଭଗବାନ ପୂଜାକୁ ସ୍ୱୀକାର କଲେ। ଏହା ଶୁଣିଲେ ଲୋକେ ଆଚମ୍ବିତ ହେବେ ସତ, କିନ୍ତୁ ଏହା ବାସ୍ତବରେ ଶାସ୍ତ୍ର ସମ୍ମତ। ଏହାଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଯାଏ। ତେଣୁ ଖରାପ ନଡ଼ିଆ ବାହାରିବା ମଧ୍ୟ କିଛି ଅଶୁଭ ହୋଇନଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ସର୍ବପ୍ରଥମେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।